ଚୀନରେ ପୁଣି ବ୍ୟାପୁଛି କରୋନା। ଚୀନରେ ପୁଣି କରୋନା ସଂକ୍ରମଣରେ ଦ୍ରୁତ ବୃଦ୍ଧି। ଚୀନରେ ଦିନକରେ ରେକର୍ଡ 5280 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀ ଆରମ୍ଭଠାରୁ ଏଯାବତ୍ ସର୍ବାଧିକ ଦୈନିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲିନ୍ ପ୍ରଦେଶରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେନଝେନ୍ ସମେତ 10ଟି ସହରରେ ଲକଡାଉନ ଲାଗୁ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ପରିଡ଼ା, ଓଟିଭିକୁ ସ୍ୱାଗତ। ଡକ୍ଟର ପରିଡ଼ା, ସାରା ବିଶ୍ୱକୁ ଆମେ କହିପାରିବା ଟିକିଏ ଆଶ୍ୱସ୍ତି ମିଳିଥିଲା, କାରଣ କଣ୍ଟ୍ରୋଲକୁ ଆସିଥିଲା କୋଭିଡ ଭାଇରସ ବା କରୋନା। କିନ୍ତୁ ବର୍ତ୍ତମାନ ଇଏ ଖବର ଆସୁଛି ଯେ ଚୀନରେ ପୁଣି ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ 5000ରୁ ଅଧିକ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଏ ସ୍ଥିତିକୁ କେତେ ଚିନ୍ତାଜନକ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଚୀନରେ ଯୋଉ ନୂଆ ଭାଇରସ, ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ସେଇଟା ମୋଷ୍ଟ ପ୍ରୋବାବଲି ସେ ଓମିକ୍ରନ୍ ଷ୍ଟ୍ରେନ୍ ବୋଲି ଆଶା କରାଯାଉଛି, କାରଣ ଏଥିରେ ପ୍ରାୟ କାହାର ମୃତ୍ୟୁ ହେଉନି। ତେଣୁ ଯୋଉ ଏତେ ସଂଖ୍ୟାରେ ଚୀନରେ ବର୍ତ୍ତମାନ ଯୋଉ ସଂଖ୍ୟା ବାହାରୁଛି, ଆଶ୍ୱସ୍ତିକର କଥା ହେଲା କି ଏଇଟା ଡେଲ୍ଟା ଭାଇରସ ବା ଅଧିକ କିଛି କ୍ଷତିକାରକ ଭାଇରସ ଷ୍ଟ୍ରେନ୍ ବୋଲି ବର୍ତ୍ତମାନ ତ ଜଣାପଡିନି। ଏଇଟା ସେ ଓମିକ୍ରନ୍ ଭ୍ୟାରିଏଣ୍ଟ ବୋଲି ଜଣାପଡିଛି। ଯେତେବେଳେ ସାରା ବିଶ୍ୱରେ ଓମିକ୍ରନ୍ ଭ୍ୟାରିଏଣ୍ଟ ବହୁତ ସଂଖ୍ୟାରେ ଦେଖାଯାଇଥିଲା, ସେତେବେଳେ ଚୀନରେ ସଂଖ୍ୟା ଏତେ ନଥିଲା। ତେଣୁ ଚୀନରେ ଯୋଉ ସଂଖ୍ୟା ଦେଖାଯାଉଛି, ତା ଯେହେତୁ ଏଇଟା ଓମିକ୍ରନ୍, ତେଣୁ ଆ ଯୋଗୁ ପରବର୍ତ୍ତୀ ସମୟରେ ଭାରତବର୍ଷ କେତେ ଆଫେକ୍ଟେଡ ହବ, କାରଣ ଆମେ ଅଲରେଡି ଗୋଟେ ଓମିକ୍ରନ୍ ଯୋଉ ଗୋଟେ ଲହରୀ ଦେଖି ସାରିଛେ। ତେଣୁ ଯଦି ନୂଆ ଭ୍ୟାରିଏଣ୍ଟ କିଛି ନ ଆସେ, ତାହେଲେ ମତେ ଲାଗୁଛି ଭାରତବର୍ଷରେ ଯୋଉ ରେଟରେ ଦ୍ୱିତୀୟ ଲହରୀ ଟାଇମରେ ଲୋକଙ୍କ ଇନଫେକ୍ସନ ହେଇଛି, ଯଦି ବି ଏଇ ଭ୍ୟାରିଏଣ୍ଟଟା ଭାରତବର୍ଷକୁ ଆସେ, ତାହେଲେ ହୁଏତ ଏଇଟା ସେତେ କ୍ଷତିକାରକ ନ ହେଇପାରେ।
ଶ୍ରୀଯୁକ୍ତ ପରିଡ଼ା, ଆକୁ କଣ ଫୋର୍ଥ ୱେଭର ସଂକେତ ବା ପଦଧ୍ୱନି ବୋଲି ଧରିବାକୁ ପଡିବ କି ନା ଇଏ ଟୁ ଆର୍ଲି ହେଇଯିବ କହିବା?
ମତେ ଲାଗୁଛି ଏଇଟା ବହୁତ ଜଲ୍ଦି ହେଇଯିବ, କାରଣ ଏଇଟା ଯଦି ନୂଆ ଭେରିଏଣ୍ଟ ଗୋଟେ କ୍ରିଏଟ ହେଇଥାନ୍ତା, ତାହେଲେ ମତେ ଲାଗୁଛି ଆମେ ଫୋର୍ଥ ୱେଭ କଥା ଚିନ୍ତା କରିଥାନ୍ତେ। ଯେହେତୁ ଏଇଟା କିଛି ନୂଆ ଭେରିଏଣ୍ଟ ନୁହଁ, ଆଉ ମ୍ୟାକ୍ସିମମ୍ ଇନଫେକ୍ସନ ଓମାଇକ୍ରନ ଭେରିଏଣ୍ଟ ଯୋଉ ହଉଛି, ଯୋଉଟା କି ଆମର ଭାରତବର୍ଷ ଆଉ ସମଗ୍ର ପୃଥିବୀରେ ପ୍ରାୟ ପାଖାପାଖି କିଛି ମାସ ତଳେ ପୁରା ବିଭୀଷିକା ଖେଳିଥିଲା। ତେଣୁ ଯେହେତୁ ଏଇ ଭେରିଏଣ୍ଟ ଅଲରେଡି ବହୁତ ଲୋକଙ୍କୁ ଇନଫେକ୍ସନ କରିଛି, ତାଙ୍କ ଭିତରେ ଇମ୍ୟୁନିଟି ତିଆରି କରିଛି, ତେଣୁ ମତେ ଲାଗୁଛି ବର୍ତ୍ତମାନ ଆକୁ ନେଇକି ଫୋର୍ଥ ୱେଭ କଥା ଚିନ୍ତା କରିବାଟା ବହୁତ ଅର୍ଲି ହେଇଯିବ, ଯଦି ଏଇ ରାପିଡ ଇନଫେକ୍ସନ।
କିନ୍ତୁ ମୁକାବିଲା ପାଇଁ ଆମକୁ ଆଗୁଆ ସତର୍କ ମଧ୍ୟ ରହିବାକୁ ପଡିବ, ସଜାଗ ରହିବାକୁ ପଡିବ। ତ ସେ ଦୃଷ୍ଟିକୋଣରୁ ଆପଣ ବର୍ତ୍ତମାନ କଣ ପରାମର୍ଶ ଦେବାକୁ ଚାହିଁବେ? ଯଦିଓ ଆମ ଦେଶରେ ବର୍ତ୍ତମାନ ପୁରା କଣ୍ଟ୍ରୋଲରେ ସ୍ଥିତି ରହିଛି, ଆଗକୁ ଆପଣ ଆଶଙ୍କା କଣ କରୁଛନ୍ତି? କୋଉ କୋଉ କାର୍ଯ୍ୟକଳାପ ଉପରେ ଖାସ କରି ଆମକୁ ଟିକେ ରୋକ ଲଗାଇବାକୁ ପଡିବ ବା କଟକଣା ଆଣିବାକୁ ପଡିବ?
ଦେଖନ୍ତୁ, ପ୍ରଥମ ଜିନିଷ ତ ଆମକୁ ମନେ ରଖିବାକୁ ପଡିବ, ଏ ପର୍ଯ୍ୟନ୍ତ ବି କରୋନା ପୃଥିବୀ ପୃଷ୍ଠରୁ ଲୋପ ପାଇନି। ଟିକିଏ ଆମେ ଯେତେବେଳେ ଆଶ୍ୱସ୍ତି ହଉଛେ, ସେଠି କୋଉଠି ନା କୋଉଠି ଆଉ ଗୋଟେ ଦେଶରେ ପୁଣି ସେ ତାର ବିଭୀଷିକା ଆରମ୍ଭ କରୁଛି ବା ପୁଣି ସେଠି ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଏଇ ଯୋଉ କଥା ଆପଣ କହିଲେ ଆମେ କେତେ ସତର୍କ ହବା, ନିଶ୍ଚିନ୍ତ ଭାବେ ଯେ ପର୍ଯ୍ୟନ୍ତ କରୋନା ଏମିତି ବିଭିନ୍ନ ଜାଗାରେ ବାହାରୁଛି ପୃଥିବୀ ପୃଷ୍ଠରେ, ଆଉ ଏତେ ମୋବାଇଲ ପପୁଲେସନ ବର୍ତ୍ତମାନ ଗ୍ଲୋବାଲାଇଜେସନ ଯୋଗୁ ପ୍ରତି ଦେଶରୁ ଆର ଦେଶକୁ, ଆମେ ଦେଖି ସାରିଲେଣି ତିନିଟା ୱେଭରେ ଯେ ଆମେ ଲୋକଙ୍କୁ ଷ୍ଟ୍ରିକ୍ଟ ଦେଶ ଭିତରେ କରୋନାଟାକୁ ରଖିପାରିବାନି। ଥରେ ଯଦି ଗୋଟେ ଜାଗାରେ ବାହାରୁଛି ଇନଫେକ୍ସନ, ସେଟା ଆର ଦେଶକୁ ରାପିଡଲି ସ୍ପ୍ରେଡ କରୁଛି। ତେଣୁ ଆମକୁ ବ୍ୟକ୍ତିଗତ ସ୍ତରରେ ଯୋଉ କରୋନା ହାଇଜେନିକ ବିହେଭିୟର ସବୁ ଶିଖା ହେଇଛି, ତାକୁ ଏବେ ବି ଫଲୋ କରିବାକୁ ପଡିବ। ଆମେ ଜାଣିନୁ କୋଉ ମୁହୂର୍ତ୍ତରେ ପୁଣି ଭାରତବର୍ଷରେ ବି ସଂଖ୍ୟା ବଢିପାରେ। ପ୍ଲସ ସରକାରଙ୍କୁ ବି ଦେଖିବାକୁ ପଡିବ ଯେ ଏଇ ଯୋଉ ଇନଫେକ୍ସନ ବର୍ତ୍ତମାନ ଚାଇନାରେ ଅଛି ବା ଜର୍ମାନୀରେ ଅଛି।
ନିହାତି, ଏବଂ ବଡ କଥା ହଉଛି ଫୋର୍ଥ ୱେଭ ଆସିବ ନ ଆସିବ ଇଏ ତ ସମୟ କହିବ, କିନ୍ତୁ ସବୁବେଳେ ସତର୍କ ରହିବାକୁ ପଡିବ ଯାହା ଆପଣ କହୁଛନ୍ତି, କାରଣ କୋଭିଡ ଏପର୍ଯ୍ୟନ୍ତ ମଧ୍ୟ ଲୋପ ପାଇନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।